ପ୍ରଶ୍ନପତ୍ର ପ୍ରଘଟ ଓ ନକଲ ରୋକିବାକୁ କେନ୍ଦ୍ର ଆଣିଲା ନୂଆ ଆଇନ। 3ରୁ 5 ବର୍ଷ ଓ ସାଂଗଠନିକ ଅପରାଧ ପାଇଁ 10 ବର୍ଷ ଯାଏଁ ଜେଲ୍ ଏବଂ 1 କୋଟି ଜୋରିମାନାର ବ୍ୟବସ୍ଥା। ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଗଠନ ହେଲା ଏନ୍ଟିଏ ସଂସ୍କାର କମିଟି। ବିଭିନ୍ନ ନିଗମରେ ନିଯୁକ୍ତି ପାଇଥିବା ଅଧ୍ୟକ୍ଷଙ୍କୁ ଦାୟିତ୍ୱରେ ଦିଆଗଲା ଅବ୍ୟାହତି। ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ନିଗମଗୁଡ଼ିକର ପରିଚାଳନାରେ ଗୁଣାତ୍ମକ ଉନ୍ନତି ପରିଲକ୍ଷିତ ହେଉନଥିବା ଦର୍ଶାଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ବିଜେଡି ସରକାର ସମୟରେ ହୋଇଥିଲା ନିଯୁକ୍ତି। ସୁଭଦ୍ରା ଯୋଜନାରେ ସହାୟତା ମାଗିଲା ରାଜ୍ୟ। ଦିଲ୍ଲୀରେ ପ୍ରାକ୍ ବଜେଟ୍ ବୈଠକରେ ଓଡ଼ିଶାର ଦାବି ରଖିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସେମି କଣ୍ଡକ୍ଟର ଶିଳ୍ପ, ସମ୍ବଲପୁରଠାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଅନୁରୋଧ। ଆରମ୍ଭ ହେଲା ଘୋଷଯାତ୍ରାର ଆଦ୍ୟ ପର୍ବ। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିଲେ ଶ୍ରୀଜୀଉ। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଚାରି ଠାକୁର। ଶ୍ରୀଜୀଉଙ୍କର ଗଜବେଶ ଦେଖି ଭାବବିହ୍ୱଳ ହେଲେ ଭକ୍ତ। ମହାପ୍ରଭୁଙ୍କର ମାନବୀୟ ଲୀଳା ଦେଖିବାକୁ ବଡ଼ଦାଣ୍ଡରେ ଜନସମୁଦ୍ର। ବିତିଲାଣି 10 ଦିନ, ହେଲେ ଏଯାଏଁ ସରୁନି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଘର ଖୋଜା। ମୁଖ୍ୟମନ୍ତ୍ରୀଙ୍କର ପୂର୍ବ ବାସଭବନ ଅବସ୍ଥା କହିଲେ ନ ସରେ। ଚିନ୍ତାରେ ପ୍ରଶାସନ। ଅତିଥି ଭବନରେ ଚାଲିଛି ଅଭିଯୋଗ ଶୁଣାଣି। ବିଭାଗର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ବିଜେଡିର ହୋଇପାରେ ନବକଳେବର। ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ ନେଇ ଚାଲିଛି ଅଙ୍କକଷା। ଆଗକୁ କ'ଣ ରହିବ ଦଳର ଆଭିମୁଖ୍ୟ, ନବୀନଙ୍କ ସହ କିଏ ସମ୍ଭାଳିବ ମୋର୍ଚ୍ଚା, ତା ଉପରେ ସମସ୍ତଙ୍କ ନଜର। ଏବଂ ମୌସୁମୀ ବିଳମ୍ବ ଯୋଗୁଁ ରାଜ୍ୟର 22ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା, 5ଟି ଜିଲ୍ଲାରେ ସ୍ଥିତି ଉତ୍କଟ। ପୁରୀରେ ସବୁଠୁ କମ୍ ବର୍ଷା ରେକର୍ଡ। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ହୋଇଛି 83.6 ମିଲିମିଟର ବର୍ଷା, ସ୍ୱାଭାବିକଠାରୁ 39% କମ୍। ଜମି ଫାଟି ଆଁ, ଚିନ୍ତାରେ ଚାଷୀ। ଆଜିଠୁ ଆରମ୍ଭ ହୋଇଛି ରଥଯାତ୍ରାର ଆଦ୍ୟ ପର୍ବ। ମହାପ୍ରଭୁଙ୍କର ମହାସ୍ନାନ। ଭାଇ ଭଉଣୀଙ୍କ ସହିତ ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନବେଦୀରେ ବିଜେ କରିଥିଲେ ଜଗତର ନାଥ। 108 ଗରା ସୁବାସିତ ଜଳରେ ହୋଇଥିଲା ଜଳାଭିଷେକ। ଆଉ ଏହାପରେ ଗଜାନନ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଚାରି ଠାକୁରଙ୍କର ଆରୋଗ୍ୟ ଲାଗି ଅଣସର ଘରେ ଚାଲିବ ଗୁପ୍ତ ସେବା। ଭାବର ଠାକୁର ଜଗନ୍ନାଥଙ୍କର ଏହି ମହାମାନବୀୟ ଲୀଳା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି। ଏବେ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ ଚାଲିଛି। ରାତି 10:30 ଯାଏଁ ଏହା ଚାଲିବ, ଆଉ ତାପରେ ପହଣ୍ଡି ହେବ। ସିଧାସଳଖ ଶ୍ରୀକ୍ଷେତ୍ରରୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଜଗାକୁ ଦେଖିବାକୁ ଆଜି ଜଗା ଦ୍ୱାରେ ଜନସମୁଦ୍ର, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ଭିଡ଼। ମହାପ୍ରଭୁଙ୍କର ସେଇ ଦିବ୍ୟ ବେଶକୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ସାହାଣ ମେଲା ଦର୍ଶନ ବର୍ତ୍ତମାନ ସମୟରେ ଚାଲିଛି ଏବଂ ଯାହା ସମୟ ରହିଛି ଯେ 10:30 ପର୍ଯ୍ୟନ୍ତ ଚାଲିବ ସାହାଣ ମେଲା ଦର୍ଶନ, ଆଉ ତାପରେ ଠାକୁରଙ୍କର ପହଣ୍ଡି ହେବ। ସିଧାସଳଖ ଚିତ୍ର ମଧ୍ୟ ଆପଣ ପୁରୀ ଶ୍ରୀକ୍ଷେତ୍ରରୁ ଦେଖୁଛନ୍ତି। ଜନସମୁଦ୍ର ଆଜି ଜଗା ଦ୍ୱାରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଦିବ୍ୟ ଦର୍ଶନ, କୋଟି ଓଡ଼ିଆଙ୍କର ମଉଡ଼ମଣି କାଳିଆ ଠାକୁର, କାଳିଆ ସାଆନ୍ତଙ୍କର ସେଇ ଦିବ୍ୟ ରୂପ ଦେଖିବାକୁ ଦୂର ଦୂରାନ୍ତରରୁ ଆଜି ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି। ସ୍ନାନ ମଣ୍ଡପରେ ଚାଲିଛି ସାହାଣ ମେଲା ଦର୍ଶନ। ଘୋଷଯାତ୍ରାର ଆଦ୍ୟ ପର୍ବ ଆରମ୍ଭ ହୋଇଛି। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିଛନ୍ତି ଶ୍ରୀଜୀଉ। ଭାଇ ଭଉଣୀଙ୍କ ସହିତ ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନବେଦୀରେ ବିଜେ କରିଛନ୍ତି ଜଗତର ନାଥ ମହାପ୍ରଭୁ ଜଗନ୍ନାଥ। 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କର ଜଳାଭିଷେକ ହୋଇଛି। ଏହାପରେ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଚାରି ଠାକୁରଙ୍କର ଆରୋଗ୍ୟ ଲାଗି ଅଣସର ଘରେ କାଲିଠୁ ଚାଲିବ ଗୁପ୍ତ ସେବା। ଭାବର ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର ଏହି ମହାମାନବୀୟ ଲୀଳା ଦେଖିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି। ଏବେ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ ଚାଲିଛି। ରାତି 10:30 ଯାଏଁ ସାହାଣ ମେଲା ଦର୍ଶନ ଚାଲିବ। ତାପରେ ପହଣ୍ଡି ବିଜେରେ ମହାପ୍ରଭୁ ଅଣସର ଘରକୁ ଯିବେ। କାଲିଠୁ ମହାପ୍ରଭୁଙ୍କର ଗୁପ୍ତ ସେବା ମଧ୍ୟ ଚାଲିବ। 15 ଦିନର ଗୁପ୍ତ ସେବା ପରେ ମହାପ୍ରଭୁ ସୁସ୍ଥ ହେବେ, ଆଉ ତାପରେ ଅନୁଷ୍ଠିତ ହେବ ଘୋଷଯାତ୍ରା। ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ। ଭାଇ ଭଉଣୀକୁ ସାଙ୍ଗରେ ଧରି ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ଯିବେ। ଆଦ୍ୟ ପର୍ବ ଆରମ୍ଭ ହୋଇସାରିଛି ମହାପ୍ରଭୁଙ୍କର ମହାସ୍ନାନ ଯାତ୍ରା। ସେଇ ଦିବ୍ୟ ଦର୍ଶନ ଆପଣ ମଧ୍ୟ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦିବ୍ୟ ଗଜାନନ ବେଶ, ହାତୀ ବେଶରେ ଆଜି ଦର୍ଶନ ଦେଉଛନ୍ତି ତିନି ଠାକୁର। ଅପରୂପ ଦୃଶ୍ୟ।
ଭକ୍ତିଭରା ଦୃଶ୍ୟ ଯେଉଁ ଦର୍ଶନ କରିବା ପାଇଁ ଆଜି ରାଜ୍ୟର କୋଣ ଅନୁକୋଣରୁ, ଦେଶ ବିଦେଶରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଧାଇଁ ଆସିଛନ୍ତି ପୁରୀକୁ। କାଳିଆ ସାଆନ୍ତଙ୍କର ଟିକେ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସାହାଣ ମେଲା ଦର୍ଶନ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ସାହାଣ ମେଲା ଦର୍ଶନ ଚାଲିଛି, ଭକ୍ତଙ୍କ ଭିତରେ ଉତ୍ସାହ କେମିତି, କେତେ ସଂଖ୍ୟାରେ ଏବେ ଭକ୍ତଙ୍କର ଭିଡ଼?
ତ ଦେଖନ୍ତୁ, କାହିଁକିନା ଗୋଟେ ଜଗନ୍ନାଥମୟ ପରିବେଶ ଆଜି ଶ୍ରୀକ୍ଷେତ୍ରରେ ଖେଳି ଯାଇଛି। ପ୍ରାୟତଃ କହିବା ପ୍ରାୟତଃ ସକାଳ ଠାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି, କାହିଁକିନା ସବୁଠି ଗୋଟେ ପ୍ରକାର ମହାପ୍ରଭୁଙ୍କ ଦର୍ଶନ ପାଇଁ ଲୋକଙ୍କର ଭିଡ଼ ଜମିଛି। ଏବଂ କିଛି ସମୟ ପୂର୍ବରୁ ସାହାଣମେଳା ଦର୍ଶନ ଆରମ୍ଭ ହୋଇଛି, କାହିଁକିନା ଯେତେବେଳେ ଭୋଗମଣ୍ଡପ ଉଠି ସାରିଛି, ତାପରେ ଘର ଭୋଗ ଉଠି ସାରିଛି, ତାପରେ ସାହାଣମେଳା ଦର୍ଶନ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଦେଖନ୍ତୁ, ବଡ଼ ଦାଣ୍ଡରେ ଯେତିକି ଭକ୍ତ ତାଠାରୁ ଅଧିକ ଭକ୍ତଙ୍କର ଭିଡ଼ ବଢ଼ିଛି, ଯାହାକି ସ୍ନାନ ମଣ୍ଡପ ଉପରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଏବଂ ତାର ଭିତରେ ସମସ୍ତେ ପୁରା ଗୋଟେ ଭକ୍ତ ଭଗବାନଙ୍କର ଏଠି ମିଳନ ଘଟିଛି। ବେଶ ଉତ୍ସାହର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କାହିଁକିନା ଇଏ ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି ଏବଂ ହାତୀ ବେଶ କୁହାଯାଉଛି ଆଜି, କାହିଁକିନା ଗଜ ଉଦାହରଣ ବେଶ ମହାପ୍ରଭୁ ତ ପରିଧାନ କରିଛନ୍ତି। ଗଜ ଉଦାହରଣ ବେଶକୁ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି, କାହିଁକିନା କେବଳ ଶ୍ରୀକ୍ଷେତ୍ରବାସୀ ନୁହଁ, ଓଡ଼ିଶାବାସୀ ନୁହଁ, ଓଡ଼ିଶା ବାହାରର ଲୋକଙ୍କର ମଧ୍ୟ ଭିଡ଼ ଜମିଛି ଆଜି। ପୁରା ଭକ୍ତ ଭଗବାନଙ୍କ ଭିତରେ ଗୋଟେ ମିଳନ ଘଟିଛି, କାହିଁକିନା ଇଏ ହେଉଛି ରଥଯାତ୍ରାର ମହାପ୍ରଭୁଙ୍କର ଇଏ ଆଦ୍ୟ ପର୍ବ। କାହିଁକିନା ଆଜି ଯେତେବେଳେ 108 ସୁବାସିତ ଗରା ଜଳରେ ଗାଧେଇବା ପରେ ମହାପ୍ରଭୁ ଅସୁସ୍ଥ ହୋଇଯିବେ, ଅଣସର ପିଣ୍ଡିକୁ ଆଜି ଯିବେ, ସୁସ୍ଥ ଉପଚାର କରିବେ ଦୈତାପତି ସେବାୟତମାନେ। ଏବଂ ତାର ଭିତରେ ମହାପ୍ରଭୁ ନବଯୌବନ ନେତ୍ରୋତ୍ସବରେ ବାହାରିବେ ରଥଯାତ୍ରା ଦିନ, ଏବଂ ଯାହାକୁ ନେଇକି ଇଏ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି, ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ। ଏବଂ ଯାହାର ଦୃଶ୍ୟ ଆମେ ଝଲକ ଦେଖୁଥିଲେ ଯେ କିଭଳି ଭାବରେ ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ହୋଇ ଉଠିଛି। କେବଳ ବଡ଼ଦାଣ୍ଡ କଥା କହିବାନି, ପ୍ରତ୍ୟେକଟି ପୁରୀ ସହରର ପ୍ରତ୍ୟେକଟି ଗଳିକନ୍ଦିରେ ମଧ୍ୟ ଏଭଳି ଲୋକଙ୍କୁ ଆଜି ଭିଡ଼ ଦେଖିବାକୁ ମିଳିଛି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ଶ୍ରୀମନ୍ଦିରରେ ଭିଡ଼ ଲାଗିଛି। ଏବଂ ଯାହା ସୂଚନା ରହିଛି, ପ୍ରାୟତଃ 10:30 ପରେ ମହାପ୍ରଭୁଙ୍କର ବେଶକୁ ଓଲାଗି କରାଯିବ, ଓଲାଗି ପରେ ହିଁ ଓଲାଗି କରାଯିବ। ଏବଂ ସବୁଠାରୁ ବଡ଼ କଥା, ଯେହେତୁ ଭକ୍ତଙ୍କର ଯଦି ଭିଡ଼ ବଢ଼ିବ, ତାପରେ ତାର ଯେଉଁ ସମୟ ନିର୍ଘଣ୍ଟ ରହିଛି କିଛି ବିଳମ୍ବ ହୋଇପାରେ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। କିନ୍ତୁ ମୁକେଶ, କହି ରଖିବା କି ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେହେତୁ ପ୍ରାୟତଃ ଯେତେବେଳେ କହିବା ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଛି, ସେହି ସମୟଠୁ ପ୍ରାୟତଃ ମହାପ୍ରଭୁଙ୍କର ଅତି ନିକଟତର ହେଉଛନ୍ତି ଭକ୍ତ ଦର୍ଶନ କରିବା ପାଇଁ। ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ହୁଏତ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମହାପ୍ରଭୁଙ୍କର ବ୍ୟସ୍ତ ହୋଇ ପଡ଼ନ୍ତି ଏବଂ ତାର ଭିତରେ କିଛି କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ହାତୀକୁ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁମାନେ। ଏବଂ ବିଶେଷ ଭାବେ କାହିଁକିନା ମହାପ୍ରଭୁଙ୍କୁ ଅତି ନିକଟରୁ ସାହାଣ ମେଳା ସମୟ ଦର୍ଶନ କରନ୍ତି, କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ କରିବା। ତ ମ୍ୟାଡ଼ାମ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ହାତୀ ବେଶକୁ, କେତେ ମନ ଭିତରେ ଯେଉଁ ଭାବନା ରହିଛି, କେତେ?
ବହୁତ ଖୁସି।
ନିହାତି ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମହାପ୍ରଭୁଙ୍କୁ ଦର୍ଶନ କଲେ କେତେ ଖୁସି? ଅତି ନିକଟରୁ ଦର୍ଶନ କରୁଛନ୍ତି ହାତୀ ବେଶ। ଇଏ ଗୋଟେ ଇଚ୍ଛା ଥାଏ ଯେ ମହାପ୍ରଭୁଙ୍କୁ ଦେଖିବା, ମାନବୀୟ ଲୀଳା ମହାପ୍ରଭୁଙ୍କର, କେମିତି କେତେ ଖୁସି?
ବହୁତ ଖୁସି, ବହୁତ।
ଏହାର ଭିତରେ ଆମ ପ୍ରତିନିଧି ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ କରି ଆଜି ଭକ୍ତ ମଧ୍ୟ ଆନନ୍ଦିତ। ଦୂର ଦୂରାନ୍ତରରୁ ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି ପୁରୀକୁ, ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବେ। ହାତୀ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଯାହା ସମୟ ରହିଥିଲା ଯେ ରାତି 10:30 ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ଚାଲିବ, ତାପରେ ମହାପ୍ରଭୁଙ୍କର ବେଶ ଓଲାଗି କରାଯିବ, ଆଉ ତାପରେ ପହଣ୍ଡି ରହିଛି। ପହଣ୍ଡିରେ ମହାପ୍ରଭୁ ଅଣସର ଘରକୁ ବିଜେ କରିବେ। ଅଣସର ଘରେ ଠାକୁରଙ୍କର ଗୁପ୍ତ ସେବା କରାଯିବ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଚାରି ଠାକୁରଙ୍କର ଆରୋଗ୍ୟ ଲାଗି କାଲିଠୁ ଅଣସର ଘରେ ଚାଲିବ ଗୁପ୍ତ ସେବା। ଏବଂ ଆଜି ମହାପ୍ରଭୁ 108 ଗରା ସୁବାସିତ ଜଳରେ ଜଳାଭିଷେକ କରିଛନ୍ତି। ଭାବର ଠାକୁର କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ଏହି ମହାମାନବୀୟ ଲୀଳା ଦେଖିବାକୁ ଆଜି ହଜାର ହଜାର ଶ୍ରଦ୍ଧାଳୁ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଏବେ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ ଚାଲିଛି। କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଆପଣ ଠାକୁରଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ ମଧ୍ୟ କରୁଛନ୍ତି। ହାତୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆମ ପ୍ରତିନିଧି ମଧ୍ୟ ସୀମାଞ୍ଚଳ ଆମକୁ କ୍ରମାଗତ ଭାବେ ସୂଚନା ଦେଉଛନ୍ତି। ସୀମାଞ୍ଚଳ, ଭକ୍ତ ଆଜି କେତେ ଖୁସି ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନକୁ, ଏ ଦିବ୍ୟ ରୂପକୁ ଦର୍ଶନ କରିବା ପରେ ଭକ୍ତଙ୍କ ଭିତରେ ପ୍ରତିକ୍ରିୟା କ'ଣ?
ତ ଦେଖନ୍ତୁ ମୁକେଶ, ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ କାହିଁକିନା ମହାପ୍ରଭୁଙ୍କୁ ଯେତେବେଳେ ସାହାଣମେଲା ଦର୍ଶନ କରୁଛନ୍ତି, ଅତି ନିକଟରୁ ଦର୍ଶନ କରୁଛନ୍ତି, ଭକ୍ତ ଭାବବିହ୍ୱଳ ହୋଇପଡ଼ୁଛି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ହାତୀ ବେଶ, କାହିଁକିନା ଅପେକ୍ଷା କରିଥାନ୍ତି ସମସ୍ତେ ଇଏ ଯେଉଁ କହିବା ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶକୁ ଦେଖିବା ପାଇଁ ଭକ୍ତଙ୍କ ଭିତରେ ଯେଉଁ ପ୍ରକାର ଗୋଟେ ଭାବନା ଥାଏ ଏବଂ ଭକ୍ତିମୟ ଥାଏ, ତାକୁ ଆମେ ଦେଖୁଛେ ଟେଲିଭିଜନ ସ୍କ୍ରିନ୍ରେ ଯେ କିଭଳି ଭାବରେ ଲୋକଙ୍କ ଭିତରେ କେତେ ଗୋଟେ ପ୍ରତିଯୋଗିତା ଲାଗିଛି ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ସକାଳୁ ବର୍ତ୍ତମାନ ସୁଦ୍ଧା ଏବଂ ଆହୁରି କୁହାଯାଉଛି ଇଏ ଭିଡ଼ ଆହୁରି ବଢ଼ିବ ବୋଲି କୁହାଯାଉଛି, କାହିଁକିନା ଭିଡ଼ ଯେତିକି ନିକଟତର ହେଉଛି ଏବଂ ଯେତେ କହିବା ମହାପ୍ରଭୁଙ୍କର ବେଶ ଯେତେବେଳେ ଓଲାଗି କରାଯାଉଛି ସେ ସମୟରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ତେବେ ଯାହା ହେଉ ନା କାହିଁକି ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ହେଇଛି ଏବଂ ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା ସେଇ ଅନୁଯାୟୀ ମଧ୍ୟ ସମସ୍ତ ନୀତିକୁ ତ୍ୱରାନ୍ୱିତ କରାଯାଇଛି, ଗୋଟେ ସମନ୍ୱୟ ଦେଖିବାକୁ ମିଳିଛି। କିନ୍ତୁ ମୁକେଶ, ଗୋଟେ କଥା କହି ରଖିବା, ଯେତେବେଳେ ବେଶକୁ ଓଲାଗି କରାଯାଉଛି ସେ ସମୟରେ କେତେ ଶୃଙ୍ଖଳିତ ରହୁଛି ବେଶ ତାହା ଉପରେ ସମସ୍ତେ ନଜର ରହିବ, କାହିଁକିନା ଯାହା ରହିଛି କହିବା ଯେଉଁ ବୈଠକରେ ପୂର୍ବରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ବେଶ ଓଲାଗି ସମୟରେ ଯେଭଳି ଭାବରେ ଗୋଟେ ବିଶୃଙ୍ଖଳା ନ ଦେଖାଯାଏ ତାପରେ ଗୁରୁତ୍ୱ ଦିଆଯାଇଛି। ତେବେ ଦେଖାଯାଉ ବେଶ ଓଲାଗି ସମୟରେ କେତେ ଶୃଙ୍ଖଳିତ ରହୁଛନ୍ତି ସେବାୟତ, ତାପରେ ନଜର ରହିବ। ଅନ୍ୟପଟେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ଭିତରେ ଯେଭଳି ଭାବରେ ଭିଡ଼ ଲାଗି ରହିଛି ଏବଂ ଭିଡ଼ ଆହୁରି ବଢ଼ିବାକୁ ଲାଗିଛି। ବଡ଼ଦାଣ୍ଡ ସମେତ ସମୁଦ୍ର ବେଳାଭୂମି ଠାରୁ ଆରମ୍ଭ କରିକି ଯାହାକି ସ୍ନାନ ମଣ୍ଡପ ଶ୍ରୀମନ୍ଦିର ଭିତରେ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳିଛି ଏବଂ ଇଏ ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ମୁକେଶ ଖେଳିଯାଇଛି ଏବଂ ବିଶେଷ ଭାବେ ପ୍ରତ୍ୟେକଟି କୋଣ ଅନୁକୋଣରେ ଜୟ ଜଗନ୍ନାଥର ଧ୍ୱନି ପ୍ରକମ୍ପିତ ହେଉଛି, ହରିବୋଲ ହୁଳହୁଳିରେ ବଡ଼ଦାଣ୍ଡ ଆଜି ପ୍ରକମ୍ପିତ ହେଉଛି, ଗୋଟେ ଜଗନ୍ନାଥମୟ ପରିବେଶ ଆଜି ଶ୍ରୀକ୍ଷେତ୍ରରେ ଖେଳିଯାଇଛି ମୁକେଶ।
ଓକେ ସୀମାଞ୍ଚଳ, ଏହାର ଭିତରେ ଆମେ ଠାକୁରଙ୍କର ମଧ୍ୟ ସେ ଦିବ୍ୟ ଦୃଶ୍ୟକୁ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଭକ୍ତଙ୍କୁ ଦେଖାଉଛୁ। ସମୟ କ'ଣ ରହିଛି ସୀମାଞ୍ଚଳ? ସାହାଣ ମେଲା ଦର୍ଶନ କେତେ ପର୍ଯ୍ୟନ୍ତ ଚାଲିବ? ବେଶ ଲାଗି କେତେ ସମୟ ପର୍ଯ୍ୟନ୍ତ ରହିଛି ଏବଂ ପହଣ୍ଡି କେତେବେଳେ ହେବ?
ତ ଦେଖନ୍ତୁ, ଯାହା ସମୟ ନିର୍ଘଣ୍ଟ କରାଯାଇଛି, ପ୍ରାୟତଃ ସାହାଣ ମେଲା 7:30 ପ୍ରାୟତଃ 8ଟାରୁ ଆରମ୍ଭ ହୋଇଯାଇଛି, କାହିଁକିନା ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ପ୍ରଥମ ଦର୍ଶନ କରିଥିଲେ ସାହାଣ ମେଲାରେ, ତାପରେ ସାଧାରଣ ଭକ୍ତଙ୍କୁ ଛଡ଼ାଯାଇଥିଲା ଏବଂ କାହିଁକିନା ସାହାଣ ମେଲାଟା ହେଉଛି ମହାପ୍ରଭୁଙ୍କୁ ଅତି ନିକଟରେ ଦର୍ଶନ କରିବାର ଯେଉଁ ପ୍ରକ୍ରିୟା ରହିଛି ଏବଂ ଅତି ନିକଟରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଭାବବିହ୍ୱଳ ହୋଇପଡ଼ୁଛନ୍ତି ଭକ୍ତ, ଭାବବିହ୍ୱଳ ହୋଇପଡ଼ୁଛନ୍ତି ଏବଂ ଯାହା ସମୟ ନିର୍ଘଣ୍ଟ ରହିଛି ପ୍ରାୟତଃ 10:30 ପରେ ଓଲାଗି କରାଯିବ, ବେଶକୁ ଓଲାଗି କରାଯିବ। ଇଏ ପ୍ରାୟତଃ ଯେହେତୁ କୁହାଯାଇପାରେ କି ଇଏ ଗୋଟି ପହଣ୍ଡିରେ ମହାପ୍ରଭୁ ଯିବେ, ଅଣସର ପିଣ୍ଡିକୁ ଯିବେ, ଇଏ ପ୍ରାୟତଃ ରାତ୍ର 12ଟା ବାଜିଯିବ ସମସ୍ତ ନୀତି ସରିବା ପର୍ଯ୍ୟନ୍ତ। ଯଦି ଭକ୍ତଙ୍କ ସଂଖ୍ୟା ବଢ଼େ ତାହେଲେ ଭକ୍ତଙ୍କ ଦୃଷ୍ଟିକୁ ଯେହେତୁ ଭକ୍ତ ଦର୍ଶନ କରିବେ ତାକୁ ଆଖି ଆଗରେ ରଖିକି ହୁଏତ ସେ ସମୟକୁ ଆହୁରି ପରିବର୍ତ୍ତନ କରାଯାଇପାରେ, ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। କିନ୍ତୁ ଯାହା ସମୟ ନିର୍ଘଣ୍ଟ ରହିଛି ପ୍ରାୟତଃ 10:30ରେ ବେଶ ଓଲାଗି କରାଯିବ, ପ୍ରାୟତଃ 12:30 ପର୍ଯ୍ୟନ୍ତ ପହଣ୍ଡି।
ଓକେ, ତାର ଭିତରେ କିନ୍ତୁ ଏବେ ଚାଲିଛି ସାହାଣ ମେଲା ଦର୍ଶନ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର, କାଳିଆ ସାଆନ୍ତଙ୍କର, କଳା ଠାକୁରଙ୍କର ସେଇ ଅପରୂପ ଦୃଶ୍ୟ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ଗଜାନନ ବେଶରେ, ହାତୀ ବେଶରେ ଅଗଣିତ ଭକ୍ତଙ୍କୁ ଆଜି ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ଗୋଟେ ଛୋଟ ବ୍ରେକ୍ର, ଯୋଡ଼ି ହୋଇକି ଥାନ୍ତୁ, ଖୁବ୍ ଶୀଘ୍ର ଫେରୁଛୁ।
କମିଂ ଅପ୍ ନେକ୍ସଟର ପ୍ରସ୍ତୁତକର୍ତ୍ତା।
Geeta Autonomous College. Come and be a part of new learning.
କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ବସିଛି। ଏଥିରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିଲେ। ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉପମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଛନ୍ତି। ଏଥିମଧ୍ୟରେ ରହିଛି ଭିତ୍ତିଭୂମି ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ପୁଞ୍ଜିନିବେଶ ନିମନ୍ତେ ସ୍ୱତନ୍ତ୍ର ସହାୟତା ଯୋଜନା ଅଧୀନରେ ରାଜ୍ୟକୁ ଅଧିକ ଆବଣ୍ଟନ, ସେହିଭଳି PMAY ଯୋଜନା ଅଧୀନରେ ରାଜ୍ୟରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପାଇଁ ଅତି କମ୍ରେ 5 ଲକ୍ଷ ଘର ନିର୍ମାଣ ପାଇଁ କେନ୍ଦ୍ର ବଜେଟ୍ରେ ଆବଶ୍ୟକୀୟ ଆବଣ୍ଟନ, ଓଡ଼ିଶାରେ ଜାତୀୟ ରାଜପଥ ବିଶେଷ କରି କୋଷ୍ଟାଲ ହାଇୱେ ଏବଂ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ ପ୍ରକଳ୍ପର ଶୀଘ୍ର ସମାପ୍ତି ନିମନ୍ତେ ଉପଯୁକ୍ତ ପଦକ୍ଷେପ, ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳା ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ଆଂଶିକ ସହାୟତା ପ୍ରସଙ୍ଗକୁ, ଆର୍ଥିକ ସହାୟତା ପ୍ରସଙ୍ଗକୁ ଉପସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସମ୍ବଲପୁରଠାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଆବଶ୍ୟକ ବ୍ୟବସ୍ଥା ଏବଂ ଓଡ଼ିଶାରେ ଅନ୍ତର୍ଜାତୀୟ ନିବେଶ, ସେମି କଣ୍ଡକ୍ଟର ଶିଳ୍ପକୁ ଆକର୍ଷିତ କରିବା ସହିତ ଓଡ଼ିଶାକୁ ଏକ ନିବେଶ କେନ୍ଦ୍ର ଭାବରେ ଉପଯୁକ୍ତ ପ୍ରୋତ୍ସାହନ ପାଇଁ ଦାବି ଉପସ୍ଥାପନ କରିଛି ଓଡ଼ିଶା। ସେହିଭଳି ଓଡ଼ିଶାରେ ବିଦ୍ୟୁତ କ୍ଷେତ୍ର ସମସ୍ୟାର ସମାଧାନ ପାଇଁ ସଂଶୋଧିତ ବିତରଣ ସେକ୍ଟର ସ୍କିମ୍ ଅଧୀନରେ ଓଡ଼ିଶା ବିଦ୍ୟୁତ ବିତରଣ ସଂସ୍ଥାଗୁଡ଼ିକୁ ଅନ୍ତର୍ଭୁକ୍ତ କରିବାକୁ ଦାବି ଉପସ୍ଥାପନ କରିଛି ଓଡ଼ିଶା। ପରାଜୟର କାରଣ ଖୋଜା ଭିତରେ ନେତା ଏବଂ କର୍ମୀଙ୍କର ମନୋବଳ ବଢ଼ାଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ଦିନରେ ବିଜେଡି ପୁଣି କିପରି ସରକାର ଗଢ଼ିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହିତ ସଂଗଠନକୁ ପୁଣି କିପରି ସୁଦୃଢ଼ କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ବିଜେଡି ନେତାଙ୍କୁ ନବୀନ ପଟ୍ଟନାୟକ କହିଛନ୍ତି, ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ସରକାର ଗଢ଼ିଛି ସତ, ହେଲେ ସଂଖ୍ୟାବଳ କମ୍ ଅଛି। ଓଡ଼ିଶାରେ ମ୍ୟାଜିକ୍ ନମ୍ବରଠୁ କିଛି ଆସନ ଅଧିକ ପାଇ ବିଜେପି ସରକାର ଗଢ଼ିଛି। କେନ୍ଦ୍ରରେ ବି ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ନାହିଁ। ତେଣୁ ମନୋବଳ ଦୃଢ଼ ରଖି ପୁଣି କାମ କରିବାକୁ ନେତା ଓ କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
आप तो जानते हैं यहाँ इनका राज्य सरकार में खाली 2-3 ज्यादा MLA हैं और दिल्ली में तो वहाँ माइनॉरिटी सरकार चल रहा है, उनको मेजॉरिटी नहीं है। तो मेहनत करते जाइए, एक साथ रहिए और पार्टी को मजबूत करिए।
ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର, ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯାହା ଉପରେ ରହିଛି ସମସ୍ତଙ୍କର ନଜର ଯେ କେବେ ଖୋଲିବ ରତ୍ନଭଣ୍ଡାର, ଏ ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖୁଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି ରତ୍ନଭଣ୍ଡାର ଖୁବ୍ ଶୀଘ୍ର ଖୋଲାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେଉଁ ସୂଚନା ଆଜି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲାଯିବ, ଶ୍ରୀଜୀଉଙ୍କର ଗଜବେଶ ଦର୍ଶନ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। ପୂର୍ବରୁ ମଧ୍ୟ ASI ଅଧୀକ୍ଷକ କହିଥିଲେ ଯେ ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ, ପରେ ମନ୍ତ୍ରୀଙ୍କର ବୟାନ କିଛି ଅଲଗା ରହିଥିଲା। ତେବେ ମନ୍ତ୍ରୀ ଆଜି ଯେଉଁ ବୟାନ ଦେଇଛନ୍ତି ଯେ ପୂର୍ବଥର ରତ୍ନଭଣ୍ଡାର ଗଣତି 70 ଦିନ ଲାଗିଥିଲା, ଆଉ ଏଥର ମଧ୍ୟ ଅଧିକ ସମୟ ମଧ୍ୟ ଲମ୍ବା ସମୟ ଲାଗିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। କିନ୍ତୁ ତାରି ଭିତରେ ସମସ୍ତଙ୍କର ନଜର ରହୁଥିଲା ଯେ କେବେ ଖୋଲାଯିବ ରତ୍ନଭଣ୍ଡାର। ପ୍ରାରମ୍ଭିକ ଆଲୋଚନା ସରିଛି, ଆଉ କେବେ ଖୋଲିବ ତାରିଖ ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିଯିବ ବୋଲି ଯାହା ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ରତ୍ନଭଣ୍ଡାର ସମ୍ପର୍କରେ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେବେ ଏବଂ ତାରିଖ ମଧ୍ୟ ଜଣାଇ ଦିଆଯିବ। ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା କେବେ ଖୋଲିବ ରତ୍ନଭଣ୍ଡାର, ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଯେ ଖୁବ୍ ଶୀଘ୍ର ଆଲୋଚନା ଶେଷ ସରିଛି ଏବଂ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯିବ। ପୂର୍ବରୁ ASI ଅଧୀକ୍ଷକ ଯେଉଁ ସୂଚନା ଦେଇଥିଲେ ଜୁଲାଇ 8 ତାରିଖରେ ଖୋଲାଯିବ ରତ୍ନଭଣ୍ଡାର, ପରେ ଆଇନ ମନ୍ତ୍ରୀ କହିଥିଲେ ଯେ ତାରିଖ ଧାର୍ଯ୍ୟ ହୋଇନି, ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ଏବଂ ଆଜି ଯେଉଁ ସୂଚନା ଦେଇଛନ୍ତି
ପ୍ରଭୁ ଶ୍ରୀଜଗନ୍ନାଥଙ୍କର ତାଙ୍କରି ଲୀଳା ଇଏ। ଆଜି ଯେଉଁଭଳି ଭାବରେ ସମସ୍ତେ ଭକ୍ତମାନେ ଆସିଛନ୍ତି, ବିଭିନ୍ନ କେବଳ ଓଡ଼ିଶା ନୁହଁ, ବିଭିନ୍ନ ଅଞ୍ଚଳରୁ, ଦେଶର ବିଭିନ୍ନ କୋଣରୁ ଆସିଛନ୍ତି। ଆଜି ଅତ୍ୟନ୍ତ ସୁରୁଖୁରୁରେ ପ୍ରଭୁଙ୍କର ହାତୀବେଶ ଦର୍ଶନ କରିଛନ୍ତି। ଆମେ ବି ସମସ୍ତେ ସେ ସୌଭାଗ୍ୟ ପ୍ରାପ୍ତ ହେଇଛେ। ଯେଉଁମାନେ ଟେଲିଭିଜନ ଆଗରେ ବି ବସିଛନ୍ତି, ସେମାନେ ବି ପ୍ରଭୁଙ୍କର ଏ ଶୃଙ୍ଖଳିତ ସ୍ନାନ ଯାତ୍ରାର ଦର୍ଶନ ଲାଭ କରିବାର ସୌଭାଗ୍ୟ ପାଇଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଗର୍ବର କଥା। ପ୍ରଭୁ ନିଜେ ଆଜି ନିଜେ ତାଙ୍କର ଲୀଳାକୁ ପ୍ରଦର୍ଶନ କରୁଛନ୍ତି, ଆମେ ସେ ଦର୍ଶନ ପ୍ରାପ୍ତ ହେଇଛେ। ଏବଂ ମୁଁ ଧନ୍ୟବାଦ ଦେବି ଯେଉଁମାନେ ପରିଚାଳନା କରୁଛନ୍ତି ଏ କଥାକୁ, ଯେଉଁ ନିଯୋଗମାନେ ଏଥିରେ ପୁରାପୁରି ଭାବରେ ସେବାରେ ପ୍ରଭୁଙ୍କର ସେବାରେ ଯେଉଁମାନେ ପୁରାପୁରି ଭାବରେ ସମ୍ପୃକ୍ତ ଅଛନ୍ତି, ସେବାକୁ ଠିକ୍ ଢଙ୍ଗରେ ଆଜି ପ୍ରଦର୍ଶନ କରିଛନ୍ତି। ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ଆଜିର ପବିତ୍ର ଦିନରେ ସମଗ୍ର ଜାତି ଉପରେ ରହୁ ଏବଂ ସମସ୍ତଙ୍କୁ ପ୍ରଭୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ, ଏତିକି ପ୍ରାର୍ଥନା କରିକି ଆପଣମାନଙ୍କୁ। ରଥଯାତ୍ରା ବି ପ୍ରଭୁ ତାଙ୍କର ନିଜର ଲୀଳା ନିଜେ ଦେଖେଇବେ। ରଥଯାତ୍ରା ବି ଆମେ ହାତ ଟେକି ଦେଇଛୁ, ସମସ୍ତେ ପ୍ରଭୁଙ୍କ ଆଗରେ ସମର୍ପଣ ହେଇଯାଇଛୁ। ପ୍ରଭୁ ତାଙ୍କର ନିଜର ଲୀଳା ଖେଳାକୁ ପୁଣି ସୁନ୍ଦର ଭାବରେ ରଥଯାତ୍ରା ବି ପ୍ରଦର୍ଶିତ କରିବେ। ନିଶ୍ଚିତ ଭାବରେ ଏକ ଅମୂଲ୍ୟ ଅନୁଭୂତି। ଆଜି କେବଳ ଆମେ ଆଜି ପ୍ରଥମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଆସିକି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ସ୍ନାନ ବେଦୀରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଇଏ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଅମୂଲ୍ୟ ଅନୁଭୂତି। ପ୍ରଭୁ ବରଦ ହସ୍ତରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ତାଙ୍କର ଲୀଳା କରୁଛନ୍ତି, ପ୍ରଭୁ ଲୀଳା କରୁଛନ୍ତି, ଆମେ କେବଳ ଦେଖଣାହାରୀ। ରତ୍ନଭଣ୍ଡାର ବାବଦରେ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେଉଛନ୍ତି। ନିଷ୍ପତ୍ତି ହବା ମାତ୍ରେ ଆପଣମାନଙ୍କୁ ପ୍ରଥମେ ସେ ବାବଦରେ ନିଷ୍ପତ୍ତି ଦେଖନ୍ତୁ। ସେ ବାବଦରେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ନିଷ୍ପତ୍ତି ହେଲା ମାତ୍ରେ ପ୍ରଥମେ ମୋର ଗଣମାଧ୍ୟମର ବନ୍ଧୁମାନଙ୍କୁ ଆମେ ତାର ସୂଚନା ଦେବୁ।
ରଥଯାତ୍ରା ହିଁ ପ୍ରକୃତ ସମୟ, ନହେଲେ ପୁଣି ବର୍ଷା ଅପେକ୍ଷା କରିବାକୁ ପଡ଼ିବ।
ଦେଖନ୍ତୁ, ରତ୍ନଭଣ୍ଡାରର ଯୋଉ ଇନଭେଣ୍ଟ୍ରି, ସେ ଦିନକର କି 2 ଦିନର କାମ ନୁହେଁ। ସେ ଗତ ଥର 70 ଦିନ ଲାଗିଥିଲା, ଏଥର ବି ଗୋଟେ ଲମ୍ବା ସମୟ ଲାଗିବ। ତେଣୁକରି ଖୁବ୍ ଶୀଘ୍ର ସରକାର ସେ ବାବଦରେ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପ୍ରାରମ୍ଭିକ ଆଲୋଚନା ବି ହେଇସାରିଛି। ତେଣୁକରି ବହୁତ ଶୀଘ୍ର ଆପଣଙ୍କୁ ଆମେ କେବେ ଖୋଲିବ ସେ ତାରିଖ ବାବଦରେ ବି ସ୍ପଷ୍ଟ ସୂଚନା ଦେବୁ। ସେ ବାବଦରେ ପରେ ଆପଣମାନେ ଜାଣିବେ।
ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ପ୍ରାରମ୍ଭିକ ଆଲୋଚନା ସରିଛି, ଖୁବ୍ ଶୀଘ୍ର ତାରିଖ ଜଣାଇ ଦିଆଯିବ କୋଉଦିନ ଖୋଲିବ ରତ୍ନଭଣ୍ଡାର। ଇଏ ଗୋଟେ ବଡ଼ ପ୍ରସଙ୍ଗ ନିର୍ବାଚନ ସମୟରେ ମଧ୍ୟ ରହିଥିଲା ଏବଂ ସେ ତାରିଖକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ ଯେ ରତ୍ନଭଣ୍ଡାର କେବେ ଖୋଲିବ, ସେ ନିଷ୍ପତ୍ତି ଖୁବ୍ ଶୀଘ୍ର ସରକାର ନେବେ, ଯେଉଁ ସୂଚନା ମଧ୍ୟ ନିଜେ ଆଇନ ମନ୍ତ୍ରୀ ଦେଉଥିଲେ।